ବର୍ତ୍ତମାନ ଇଏ କରି ବର୍ତ୍ତମାନ ସାର୍
ନାଇଁ, ମୁଁ ଏନ୍ଆଇ ଦେବା।
ତ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ଏ ଘଟଣାକୁ ନେଇକରି ତଦନ୍ତ ଚାଲିଛି। ବର୍ତ୍ତମାନ ଇଏ ସ୍କୁଲ ପରିସର ଭିତରେ ଲୋକଙ୍କ ଭିତରେ ରହିଛି। ସାର୍, एक लाइन सर बता दीजिए सर, एक लाइन। अभी प्रोब चल रहा है क्या?
ଯୋଉ ଜାଗାଟି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ
अभी चल रहा है क्या? ବର୍ତ୍ତମାନ ଦେଖନ୍ତୁ, ସେ ତଦନ୍ତ କରୁଛନ୍ତି ପୁରା ଘଟଣାକୁ ନେଇକରି। ବର୍ତ୍ତମାନ ଦେଖନ୍ତୁ, ଅଧିକାରୀ ଏଠି ପ୍ରୋବ କରୁଛନ୍ତି ସିଧାସଳଖ। ଦେଖନ୍ତୁ, ଏଇଟା ଏଠାରେ ମାଡ଼ ହେଇଥିଲା। ଏବେ ପର୍ଯ୍ୟନ୍ତ ବି ବାରୁଦର ବାସ୍ନା ବି ଆସୁଛି। ଏବେ ପର୍ଯ୍ୟନ୍ତ ବାରୁଦର ବାସ୍ନା ରହିଛି। ବର୍ତ୍ତମାନ ଏସିପି ମଧ୍ୟ ଆସି ପହଞ୍ଚିଛନ୍ତି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକରି ଗୋଟେ ବର୍ତ୍ତମାନ ଏଠି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ଗୋଟେ କଲୋନୀ ମଧ୍ୟ ରହିଛି। ପୁରା ଘଟଣାକୁ ନେଇକରି ସାର୍, କ'ଣ ତଦନ୍ତ ଆରମ୍ଭ ହେଲାଣି ସାର୍?
କିଛି ତଦନ୍ତ ଆରମ୍ଭ ହେଇନି, ରୁହନ୍ତୁ। ଆମେ ଟିକେ ଜାଣିନାହୁଁ ଘଟଣା ବିଷୟରେ, ଏପର୍ଯ୍ୟନ୍ତ ଭଲ ଭାବରେ ନଲେଜ ନାହିଁ କ'ଣ ହେଇଛି କ'ଣ ନାହିଁ। ଆମେ
ଅବଗତ ନିମନ୍ତେ ଆମେ କହିଦେବୁ ଯେ ସକାଳ 8ଟାରେ ବୋମା ମାଡ଼ ହୋଇଛି। ସକାଳ 8ଟାରେ ବୋମା ମାଡ଼ ହୋଇଛି। ଆଉ ଏଇଠି ସ୍କୁଲ ପରିସର ଅଛି, ରେଲୱେ କଲୋନୀ ଅଛି। କ'ଣ କହିବେ ସାର୍? ଗୋଟେ ଉଦ୍ବେଗଜନକ ବିଷୟ, ଗୃହରେ ପ୍ରଶ୍ନ ହେଲାଣି।
ଶୁଣନ୍ତୁ ଟିକେ, ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଘଟଣା ବିଷୟରେ ଆପଣ ଟିକେ ଖାଲି ସ୍ପଟଟାକୁ ଟିକେ ଛାଡ଼ି ଦିଅନ୍ତୁ, ଆପଣ ଟିକେ ଇଭାକୁଏଟ୍ କରିଦିଅନ୍ତୁ। ଏଠି ମାନେ ଗାର୍ଡ କରିକି ଆମେ ରଖିବା ଦରକାର। ଆକ୍ଚୁଆଲି ସାଇଣ୍ଟିଫିକ୍ ଟିମ୍ ଡାକିଛୁ, କ'ଣ ହେଇଛି ସେ ଆସିଲେ ଜଣାପଡ଼ିବ। ଆପଣ ଟିକେ ସ୍ପଟରୁ ଟିକେ ଦୂରେଇକିରି ରୁହନ୍ତୁ ସମସ୍ତେ ଟିକେ, ଦୟାକରି ପ୍ଲିଜ୍ ଟିକେ ପଳେଇ ଆସନ୍ତୁ ଏପଟକୁ।
ଦେଖୁଥିଲେ କି ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି ଯାହା କହୁଥିଲେ କି ସାଇଣ୍ଟିଫିକ୍ ଟିମ୍ ଆସିବ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିବ ଆଉ ଇଏ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଆହୁରି ତଦନ୍ତ ରହିବ। ତେବେ ପୋଲିସ ପାଖରେ କୌଣସି ସୂଚନା ନଥିବା ଏସିପି କହୁଛନ୍ତି। କିନ୍ତୁ ସୂଚନା ଏଇଆ ଯେ ଏଇ ଘଟଣାରେ ଯେଉଁଭଳି ଭାବରେ 8ଟା ବେଳେ ଏଠି ଗୋଟେ ବୋମା ହୋଇଛି। ଏପଟେ ଯାହା ଦେଖୁଛନ୍ତି ଗୋଟେ କେଭି ସ୍କୁଲ ରହିଛି, ପାଖାପାଖି 1500ରୁ 2000 ଛାତ୍ରଛାତ୍ରୀ ଏଠି ପଢୁଛନ୍ତି। ଏପଟ ସାଇଡ୍ରେ ପୁରା ଆବାସିକ କଲୋନୀ ରହିଛି, ରେଲୱେର ଆବାସିକ କଲୋନୀ। ସେ ଆବାସିକ କଲୋନୀରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବହୁ ଲୋକ ରହିଛନ୍ତି। ଏପଟେ ରେଲୱେ ମଞ୍ଚେଶ୍ୱର କାରଖାନା ରହିଛି ପାଖାପାଖି। ତେଣୁ ଏଭଳି ଭାବରେ ସମ୍ବେଦନଶୀଳ ଅଞ୍ଚଳରେ ଯେଉଁଭଳି ଭାବରେ ଏଇଠି ଘଟଣା ଘଟିଛି, ତା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖୁଥିଲେ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କର ପ୍ରତିକ୍ରିୟା ଦେଖୁଥିଲେ, ସେଭଳି ଭାବରେ ଆପଣ ଦେଖୁଥିଲେ ଏଠି ଥିବା ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଦେଖୁଥିଲେ। ତେଣୁ କ'ଣ କରିବା, ପୁଣି ଥରେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବମିଂ କରିଛନ୍ତି ତ ସେ ବିଷୟରେ ତଦନ୍ତ ଚାଲୁଛି।
ସାର୍, କ'ଣ କହିବେ ସାର୍? ଗୋଟେ ବାଇକରେ ଆସିଥିବା କଥା କୁହାଯାଉଛି।
ଆକ୍ଚୁଆଲି ଶୁଣନ୍ତୁ, ଆମ ପାଖରେ ଯାହା ଖବର ଅଛି ଯେ ଏଇଠି ଆକ୍ଚୁଆଲି ସେମାନେ ବାଇକ୍ରେ ନେବା ସମୟରେ ପଡ଼ିଯାଇଛି କିମ୍ବା ଏଠି ଜାଣିଶୁଣି ପକାଯାଇଛି, ତ ସେ ବିଷୟରେ ଆମେ ବର୍ତ୍ତମାନ ଟିକେ ଖବର ନେଉଛୁ, ତ ଆପଣଙ୍କୁ ଡିଟେଲ୍ସ ପରେ ଜଣେଇବୁ ଆମେ।
କିନ୍ତୁ ସାର୍, ଏଇଟା ଗୋଟେ ଉଦ୍ବେଗଜନକ ବିଷୟ।
ନିଶ୍ଚିତ ଭାବରେ ଉଦ୍ବେଗଜନକ ବିଷୟ, କାରଣ ଗୋଟେ ଏଇ ରାସ୍ତାରେ କଲୋନୀ ଭିତରେ ତ ଏମିତି ଗୋଟେ ମାନେ ଫୁଟିବା ଠିକ୍ ନୁହଁ। ତ ଆକ୍ଚୁଆଲି କେଉଁ ପର୍ପସ୍ରେ ଫୁଟିଛି, ତ କିଏ ଜାଣିଶୁଣି ପକେଇଛି କି ଭୁଲରେ ପଡ଼ିଛି, କ'ଣ ହେଇଛି, ଆମେ ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ତଦନ୍ତ କରୁଛୁ, ତାପରେ ଜଣାପଡ଼ିବ।
ଏନ୍ଆଇଏ କୁ ଦିଆଯାଇଛି?
ନା, ଏନ୍ଆଇ ବିଷୟରେ ମୁଁ ମୋ ପାଖରେ କିଛି ଖବର ନାହିଁ ବର୍ତ୍ତମାନ। ମୁଁ ଜାଣିନି ଯେ ଏନ୍ଆଇକୁ ତଦନ୍ତ ଦିଆଯାଇଛି କି ନାହିଁ ବୋଲି।
ସେମାନେ ଟିମ୍ ଆସିକି ତଦନ୍ତ କରିଛନ୍ତି?
ତ ସେମାନେ ଆପଣଙ୍କ ପାଖରୁ ମୁଁ ଶୁଣୁଛି ସେମାନେ ଆସିଛନ୍ତି ବୋଲି, ତ ଆକ୍ଚୁଆଲି ଆମେ ତାଙ୍କ ସହିତ କିଛି କଥା ହେଇନାହୁଁ ଏପର୍ଯ୍ୟନ୍ତ।
ଦେଖୁଥିଲେ ଯେଉଁଭଳି ଭାବରେ ଏସିପି ଜୋନ୍ 5 ଯାହା ପ୍ରତିକ୍ରିୟା ରଖୁଥିଲେ, ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ, ଏନ୍ଆଇଏର ଟିମ୍ ସେମାନେ ତଦନ୍ତ କରୁଛନ୍ତି। ସେଭଳି ଘଟଣାସ୍ଥଳରେ ରହିଛନ୍ତି, ସେମାନେ ସିସିଟିଭି ଯାଞ୍ଚ କରୁଛନ୍ତି। ସେ ଯେଉଁଭଳି ଭାବରେ ଏକ୍ସପ୍ଲୋସିଭ ଏକ୍ସପର୍ଟସ୍ ମଧ୍ୟ ଏଠି ଆସିକି ମଧ୍ୟ ତଦନ୍ତ ଜାରି ଯାଞ୍ଚ କରୁଛନ୍ତି।
ଅର୍ଥାତ୍ ହେମନ୍ତ, ପୁରା ଇନଭେଷ୍ଟିଗେସନ ଟିମ୍ ପହଞ୍ଚିବା ପରେ, ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଘଟଣାର କ'ଣ ସତ୍ୟାସତ୍ୟ ରହିଛି, କିଭଳି ଭାବରେ ବୋମାମାଡ଼ କରାଯାଇଛି, କି ଜାଣିଶୁଣି କରିଛି ନା ଏମିତି ଭୁଲ ବଶତଃ ପଡ଼ିଯାଇଛି, ଏ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, ତଦନ୍ତ ମଧ୍ୟ କରାଯିବ। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।